ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟାଏ ମୁଁ। ମେଘ ପବନ ମାଡ଼ି ଆସିଲା ତ ଘରକୁ ଫେରିଲା ସମୟରେ ଆପଣଙ୍କ ସହିତ ଧକ୍କା ହୋଇଗଲି। ହେଲେ ମା, ମୋର ଏଇ ଅବସ୍ଥା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦେବେ ମା।
ନାଇଁ, ଦେଖନ୍ତୁ, ଏଥିପାଇଁ ଆପଣ ନିଜକୁ କାହିଁକି ଦୋଷୀ ବୋଲି ମନେ କରୁଛନ୍ତି? ତାଛଡ଼ା ଆପଣ ତ ଜାଣି ଶୁଣି ଆସି ମୋ ଦେହରେ ଧକ୍କା ହେଇନାହାନ୍ତି, ଏଥିରେ ମୁଁ ଖରାପ କାହିଁକି ଭାବିବି?
ସତରେ ତମେ କେତେ ସୁନ୍ଦର ମା।
ତାମାନେ ତମେ?
ନାଇଁ ମା, ନାଇଁ। ମୋ କହିବାର ଅର୍ଥଟା ହେଲା ତମ ହୃଦୟ କେତେ ସୁନ୍ଦର। ସତରେ ତମେ ଯେମିତି ତମ ହୃଦୟ ଭିତରେ କ୍ଷମା ଦୟାର ମୂର୍ତ୍ତିମନ୍ତ ଅବତାର। ତମ ମନ ଭିତରେ ଅଛି କି ଉଦାରତା, କି ନିଷ୍କପଟତା। ହେଲେ ମା, ତମେ ଯିବ କୁଆଡେ?
ଦେଖନ୍ତୁ, ମୁଁ ମନ୍ଦିର ଆସିଥିଲି, ହେଲେ କେହି ଜଣେ ଗୋଟେ ଅସାମାଜିକ ଲୋକ ମତେ ଫଲୋ କଲା। ତାରି କବଳରୁ ବଞ୍ଚିବା ପାଇଁ ମୁଁ ବହୁତ ଜୋରେ ଦୌଡ଼ିଲି। ଦୌଡ଼ି ଦୌଡ଼ି ମୁଁ ଘରଠାରୁ ବହୁତ ବାଟ ଚାଲି ଆସିଲିଣି। ବର୍ଷାରେ ବି ମୁଁ ଭିଜି ଭିଜି ଯାଇଛି। କେମିତି ମୁଁ ଘରକୁ ଯିବି, ମୁଁ କେବଳ ସେଇ କଥା ଭାବୁଛି।
ତମେ ଠିକ କହିଛ ମା। ଆଜିକାଲି ଯୁଗ ଯାହା ହେଲାଣି, ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଥିପାଇଁ ପ୍ରଶାସନ ବି ନୀରବ। ହେଲେ ଆଜିକାଲି ଏଇ ଅସାମାଜିକ ଲୋକମାନେ ନାରୀ ଆଉ ନିଶା ଏଇ ଦୁଇଟି ଜିନିଷ ପାଇଁ ପୁରା ପାଗଳ।
ସତରେ ଆପଣ ବି ତ ଜଣେ ମଣିଷ। ଆପଣଙ୍କ ମନ କେତେ ଉଦାର, ଆପଣ କେତେ ମହାନ। ହେଲେ ଭଗବାନ ନିଷ୍ଠୁର, ଆପଣଙ୍କ ଭଳି ହୃଦୟମାନ ପୁରୁଷକୁ ସେ ଅନ୍ଧ କରିଦେଲେ।
ସେଇ ତ ମୋ ଦୁର୍ଭାଗ୍ୟ ମା। ମନ୍ଦିର ଯାଇ ଭଗବାନଙ୍କ ପାଖରେ ଏତିକି ଗୁହାରି କରେ, ହେ ଭଗବାନ, କି ଦୋଷ କରିଥିଲି ମୁଁ ଯେ ମତେ ଏ ଦୁନିଆର ସବୁ ସୁନ୍ଦର ଜିନିଷ ଦେଖିବାରୁ ବଞ୍ଚିତ କଲ।
ଆରେ ଦେଖନ୍ତୁ, ସେ ଆପଣ କାନ୍ଦୁଛନ୍ତି। ଦେଖନ୍ତୁ, ଯେତେବେଳେ ଯାହା ଭୋଗିବାକୁ ଥିବ ଆମେ ତ ତାକୁ କେହି ଅଣଦେଖା କରିପାରିବେନି। ଆପଣ ଜମା କାନ୍ଦନ୍ତୁନି।
ସତରେ ତମ ହାତ କେତେ ନରମ।
ଆରେ, ଏ କଣ କରୁଛନ୍ତି? ମୋ ହାତ କାହିଁକି ଧରୁଛନ୍ତି? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଆରେ
ନା, ନାଇଁ ନାଇଁ ନାଇଁ, ମାନେ କଥା କଣ କି, ବର୍ଷାରେ ଭିଜି ଯାଇ ତମ ଦେହଟା ପୁରା ଥଣ୍ଡା ହୋଇଗଲାଣି। ସତରେ ଏ ବର୍ଷାଟା କେତେ ଦୁଷ୍ଟ।
ଛାଡ଼ନ୍ତୁ।
କାଶ୍ମୀର ସେଉ ଭଳି ଗାଲ ଦିଟା ତମର ପୁରା ଫିକା ପଡିଗଲାଣି।
ତାମାନେ ତମେ ପ୍ରକୃତରେ ଅନ୍ଧ ନୁହଁ? ତମେ ସବୁ ଦେଖିପାରୁଛ ଆଉ ମୋ ଆଗରେ ନ ଦେଖିବାର ଅଭିନୟ କରୁଛ।
ନାଇଁ ମା, ନାଇଁ। ଅନ୍ଧ ଲୋକମାନଙ୍କର ଗୋଟେ କଥା ଥାଏ ମା, ସେମାନେ ସବୁ ନିଜ ହାତ ସ୍ପର୍ଶରୁ ଜାଣିପାରନ୍ତି, କଣ୍ଠସ୍ୱରରୁ ନିଜ ଲୋକମାନଙ୍କ ଭିତରେ ଜାଣିପାରନ୍ତି। ହେଲେ ବର୍ଷା ପାଣିରେ ତୁମ ଅଙ୍ଗବସ୍ତ୍ର ଭିଜି ଯାଇ ତମେ ପ୍ରତ୍ୟେକ ଅଙ୍ଗଟା ଏମିତି ସ୍ପଷ୍ଟ ଦେଖାଯାଉଛି ଯେ ଏଭଳି ମନଲୋଭା ଦୃଶ୍ୟକୁ ଦେଖି ଯେକୌଣସି ବି ପୁରୁଷ ପାଗଳ ହବାଟା ସ୍ୱାଭାବିକ।
ତାମାନେ ତମେ କଣ କହିବାକୁ ଚାହଁ?
ମାରିଦେଲା ରେ ଯା ଶଳା। ମୋର କହିବାର ଅର୍ଥଟା ହେଲା ଫୁଲ ପ୍ରଜାପତିକୁ, କଇଁ ଜହ୍ନକୁ ଆଉ ନାରୀ ପୁରୁଷକୁ ଏଠାରେ ସମସ୍ତେ ସମସ୍ତଙ୍କ ସାନ୍ନିଧ୍ୟ ପାଇଁ ଏମିତି ଅପେକ୍ଷା କରିଥାନ୍ତି। ଆଉ ତମ ପରି ଗୋଟେ ସୁନ୍ଦରୀ ଫୁଲଟିଏ ଦେଖି ଖାଲି ମନର ଭୋକ ମେଣ୍ଟି ଯାଏ ନା, ବରଂ ଦେହର ଭୋକ ବି ମେଣ୍ଟି ଯିବା କଥା ନା।
ତମେ ଏତେ ବେଇମାନ, ଏତେ ବିଶ୍ୱାସଘାତକ, ଲମ୍ପଟ, ସେତେବେଳୁ ମୋ ଆଗରେ ନ ଦେଖିବାର ଅଭିନୟ କରୁଛ। ଛି ଛି ଛି, ଏତେ କୁତ୍ସିତ ତମେ। ତମେ ତାହେଲେ
ଅନ୍ଧ ନୁହେଁ ଲୋ। ତତେ ଯଦି ମୁଁ ଏଠିକି ନ ଆଣିଥାନ୍ତି।
ତାହେଲେ ତୋ ସାନ୍ନିଧ୍ୟ ପାଇଥାନ୍ତି କେମିତି? ମାରିଦେଲା ରେ ମଣି। ଯା ଶଳା, ଜହର ଆଉ ପ୍ରମୋଦ ହଉଛନ୍ତି ମୋ ଲୋକ। ଆରେ ସେମାନେ ଯଦି ତତେ ବାଟବଣା କରିକି ଏଠିକି ନ ଆଣିଥାନ୍ତେ, ତାହେଲେ ମୁଁ ତୋର ସାନ୍ନିଧ୍ୟ ପାଇଥାନ୍ତି କେମିତି?
ନାଇଁ, ଦେଖନ୍ତୁ, ମୋ ଭଳି ଗୋଟେ ଅସହାୟ ନାରୀକୁ ଆପଣମାନେ କାହିଁକି ଏମିତି ହଇରାଣ କରୁଛନ୍ତି? କାହିଁକି ମୋ ପଛରେ ଏମିତି ଛାଇ ଭଳି ଲାଗିଛନ୍ତି?
ମାରିଦେଲା ରେ ମଣି। ଯା ଶଳା, ଏଇ ଦୁନିଆଟା ହଉଛି ଛାଇ ଆଲୁଅ ଛକା ପଞ୍ଝାର ଖେଳ। ଏଠି ନୂଆ ପୁରୁଣା, ଚିହ୍ନ ଅଚିହ୍ନ ଆଉ ଜଣା ଅଜଣା ମଧ୍ୟରେ ଏମିତି ପ୍ରେମର ଖେଳ ଖେଳାଯାଏ। ଆଲୋ ଆ, ଆଲୋ ଆ, ଚୁପଚାପ ମୋ ପାଖକୁ ଆ।
ହାତ ଯୋଡୁଛି, ଦୟାକରି ଆପଣ ମୋର ଏତେ ବଡ ସର୍ପ୍ରାଇଜ କରନ୍ତୁନି। ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମାରିଦେଲା ରେ ମଣି। ଯା ଶଳା, ଆରେ ତମେ କଣ କିଛି ବୁଝିପାରୁନ? ବର୍ଷାରେ ଭିଜି ଯାଇଛ, ଦେହରେ ସୁଲୁସୁଲିଆ ପବନ ବହୁଛି, ଆଉ ଦେହରେ ଯେମିତି ଗୋଟେ ଅସରନ୍ତି ଶିହରଣ ଜାଗି ଉଠୁଛି। ସତରେ ତମେ କଣ କିଛି ଅନୁଭବ କରିପାରୁନ? ହଁ, ନାଇଁ ନାଇଁ, ଶୁଣ, ତମେ ଯଦି ଥରେ ମୋ ପାଖକୁ ଚାଲି ଆସିବ ନା, ମୋ ବାହୁର ବନ୍ଧନରେ ବାନ୍ଧି ହୋଇ ମତେ ପୁରା ଜୋରରେ ଜାବୁଡି ଧରିବ ଆଉ ମତେ କିସ୍ କରିବାକୁ ବାଧ୍ୟ ହବ। ଆଲୋ ଆ, ଆଲୋ ଆ, ଆଲୋ ଆସୁନ, ଆସୁନ, ଆଲୋ ଆ, ଆଲୋ ଆ, ଆଲୋ ଆ।
You bastard! ବନ୍ଦ କର, ବନ୍ଦ କର ଏ ଦୁଷ୍କର୍ମ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସେଇ ନିର୍ଦ୍ଦିଷ୍ଟ ଦିନ ଯୋଉଦିନ ଗାନ୍ଧୀ ବୁଢା ଇଂରେଜମାନଙ୍କୁ ବିଦାୟ ଦେଇ ଏକ ସୁନାର ଭାରତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ଆଉ ସେଇ ସୁନାର ଭାରତ ବର୍ଷରେ ତମେ ଗୋଟେ ନିରୀହ ନାରୀକୁ ଉଲଗ୍ନ କରୁଛ। ଟିକେ ଲାଜ ଲାଗୁନି ତମକୁ? ତମେ ଜଣେ ଭାରତ ବର୍ଷର ନାଗରିକ ନା?
ମାରିଦେଲା ରେ ମଣି। ଯା ଶଳା, କଣ ବୀର ମହାଶୟ, କୃଷ୍ଣ ସାଜି ଦ୍ରୌପଦୀକୁ ରକ୍ଷା କରିବାକୁ ଚାଲି ଆସିଲ?
Oh, you shut up! ମୁଁ ଆସିଛି ଏଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଚାରିବା ପାଇଁ। ଆପଣମାନେ କଣ ଏଇଆ ଚାହାନ୍ତି? ସଚ୍ଚା ନାଗରିକର ପରିଚୟ ଦେଇ ମନରେ ସାହସ ବାନ୍ଧି ଆପଣମାନେ କଣ କେହି ଏହାର ପ୍ରତିବାଦ କରିପାରିବେନି? ଏଇ ଅଭାଗିନୀ ଝିଅଟା, ଏଇ ଅଭାଗିନୀ ଝିଅଟା ଆପଣମାନଙ୍କର କେହି ନୁହେଁ? ଆପଣଙ୍କ ମା କି ଭଉଣୀ କେହି ନୁହେଁ? ମୁଁ କିନ୍ତୁ ଆପଣମାନଙ୍କର ଏଇ କାପୁରୁଷ ଭୀରୁତାକୁ ଦେଖି ତାଳି ମାରି ଏତିକି କହିବି, ବା ବାରେ ଓଡ଼ିଆ ପୁଅ, ସାବାସ ରେ ଓଡ଼ିଶା ରାଜ୍ୟ। ଆଉ ମୁଁ କିନ୍ତୁ ଆଜି ଚିତ୍କାର କରି କହିବି, ଶାନ୍ତି, ଲତା, ଆଶାରାଣୀ ଆଉ ଅନିତା ଦଳେଇ ଏମାନଙ୍କ ଶୋଚନୀୟ ମୃତ୍ୟୁ ପାଇଁ କେବଳ ଆପଣମାନେ ହିଁ ଦାୟୀ। ଆଉ ଯେତେ ସବୁ ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି, ସେଥିପାଇଁ ଦାୟୀ ହଉଛି ଆପଣମାନଙ୍କର ନିଷ୍କ୍ରିୟତା।
ବନ୍ଦ କର, ବନ୍ଦ କର ତୋ ଏ ଭାଷଣ। ଏଇଟା ଡ୍ରାମା, ଅପେରା କି ପ୍ରଚାର ମଞ୍ଚ ନୁହଁ ଯେ ତୋ କଥା ଶୁଣି ଏଠି ଲୋକମାନେ ତାଳି ମାରିବେ, ତାଳି। ଏଇଟା ହଉଛି ତ୍ରିଶଙ୍କୁ ପରଦୋଷୀ ଇଲାକା। ଏଠି ଗାନ୍ଧୀ ବୁଢାର ତିନି ମାଙ୍କଡ ପରି ସମସ୍ତେ ଦେଖି ଶୁଣି ଚୁପ୍ ରହିବେ।
Oh, you shut up! ଆଉ ଚୁପ୍ ରହୁଥିବା ଏ ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି, ଆର୍ଯ୍ୟ।
ଆରେଷ୍ଟ କରୁଛି, ଆରେଷ୍ଟ, ଅଣ୍ଡର ଆରେଷ୍ଟ।
ମାରିଦେଲା ରେ ମଣି। ଯା ଶଳା। ଆରେ ଇନ୍ସପେକ୍ଟର, ତୋର ଏ ସାହସକୁ ମୁଁ ତାରିଫ କରୁଛି ରେ ଇନ୍ସପେକ୍ଟର। ଶୋଇଥିବା ମଣିଷ ଖିଆ ବାଘଟାକୁ ଏମିତି ଘାଇଲା କରିବାକୁ ଚେଷ୍ଟା କରନା। ତୁ ନୂଆ ହୋଇ ପୋଷ୍ଟିଂ ପାଇଛୁ, ଏ ତ୍ରିଶଙ୍କୁ କାର୍ଯ୍ୟସି ବିଷୟରେ ତୁ ଭଲ ଭାବରେ ଜାଣିନୁ। ଆରେ ତୋ ଲାଶକୁ ମୁଁ ଏମିତି ଜାଗାରେ ପଠାଇବି ଯେ ତୋ ଡିପାର୍ଟମେଣ୍ଟ ବି ତାର ଖୋଜି ତଲାସ କରି ପାଇପାରିବ ନାହିଁ। ଆଉ ଶୁଣ, କାଲି ସକାଳ ନ୍ୟୁଜ ପେପରରେ ପ୍ରଥମ ପୃଷ୍ଠାରେ ବଡ ବଡ ଅକ୍ଷରରେ ବାହାରିବ, ଇନ୍ସପେକ୍ଟରକୁ ବାଘ ଖାଇଗଲା।
ଆମ ଭଳି ଖାଇଲା ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି, ଆର୍ଯ୍ୟ। ବାଘମାନଙ୍କୁ କେମିତି ଜବତ କରି ଜନ୍ତାରେ ଭର୍ତ୍ତି କରାଯିବ, ସେ କାଇଦାଟା ମତେ ବେଶ ଭଲ ଭାବେ ଜଣା।
ସେଦିନ ମହାଭାରତ ଶେଷ ହେଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଯବନିକା ପଡ଼ିଗଲା, କିନ୍ତୁ ଏବେ ବି ମହାମାନୀ ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ର ହରଣ ନିଶାଟା ମୁଣ୍ଡରୁ ଓହ୍ଲେଇନି।